ଉତ୍ତର କାଶୀର ଟନେଲ ମଧ୍ୟରେ 17 ଦିନ ସଂଘର୍ଷ କରି ଘରକୁ ଫେରିଲେ ଭଗବାନ। ଦୀର୍ଘ 17 ଦିନର ସଂଘର୍ଷ ପରେ 41 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିଲା। 41 ଜଣଙ୍କ ମଧ୍ୟରେ ତାଲବେଡ଼ା ଗାଁର ଭଗବାନ ଭତ୍ରା ମଧ୍ୟ ଜୀବନ ସହ ସଂଘର୍ଷ କରିଥିଲେ। କାଲି ଡାବୁଗାଁ ବ୍ଲକ ଅନ୍ତର୍ଗତ ତାଲବେଡ଼ା ଗାଁ ଭଗବାନ ଭତ୍ରା ଘରକୁ ଫେରିଛନ୍ତି। ନିଜ ପୁତ୍ରକୁ ପାଇ ଗାଁ ଉତ୍ସବ ମୁଖର। ଗାଁରେ ଖେଳିଛି ଆନନ୍ଦର ଲହରୀ। ଏହି ଅବସରରେ ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର ସହ ନିଜ ଘରେ ସାକ୍ଷାତ କରିଛନ୍ତି ଭଗବାନ ଭତ୍ରା। ସେ ନିଜ ଅନୁଭୂତିକୁ ହିନ୍ଦୁ ମହାସଂଘ ପ୍ରମୁଖଙ୍କ ସମ୍ମୁଖରେ ବର୍ଣ୍ଣନା କରିଛନ୍ତି। ହିନ୍ଦୁ ମହାସଂଘ ପ୍ରମୁଖ କହିଛନ୍ତି, ଏହି ଆନନ୍ଦର ମୁହୂର୍ତ୍ତକୁ ଭାଷାରେ ବ୍ୟକ୍ତ କରିବା ସମ୍ଭବ ନୁହେଁ। ନବରଙ୍ଗପୁର ଜିଲ୍ଲାରୁ ବାବୁଲି ପାଳଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।